କଟକରେ ପୁଣି ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। ଗତକାଲି କଟକରେ ଏକ ଘରୋଇ କଲେଜରେ 12 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ଚିନ୍ତା ବଢ଼ିଯାଇଛି। ଏହି 12 ଜଣଙ୍କ ମଧ୍ୟରେ ଛାତ୍ରଛାତ୍ରୀ, ଶିକ୍ଷକ, ଆଡମିନ୍ କର୍ମଚାରୀ ଅଛନ୍ତି। ସମସ୍ତ ପଜିଟିଭକୁ ଏବେ କରୋନା ଗାଇଡଲାଇନ୍ ଅନୁସାରେ ସଙ୍ଗରୋଧରେ ରଖାଯାଇଛି। ଆଜି କଲେଜରେ ଥିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯାଉଛି। ଯାହାଙ୍କର ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ଅନ୍ୟମାନଙ୍କୁ ଘରକୁ ଯିବାକୁ ଦିଆଯିବ ବୋଲି କୁହାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆସନ୍ତା 10 ଦିନ ଯାଏଁ ଏହି ଘରୋଇ କଲେଜକୁ ଏବେ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। କୌଣସି ବାହାର ଅଭିଭାବକ କିମ୍ବା ଅନ୍ୟ କୌଣସି ବ୍ୟକ୍ତି କଲେଜ ଭିତରକୁ ଯିବା ଆସିବା ଉପରେ ବାରଣ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଏହି କଲେଜରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ ଏହି 3 ଜଣଙ୍କୁ ସଙ୍ଗରୋଧରେ ନ ରହିବା କାରଣରୁ ଏବେ ଆଉ 12 ଜଣଙ୍କ ନିକଟରେ କୋଭିଡ ଭୂତାଣୁ ମିଳିଥିବା ସୂଚନା ମିଳିଛି।
ଏଠିକାର ଷ୍ଟୁଡେଣ୍ଟ ଯିଏକି ଗୋଟେ ଅଲଗା ଜିଲ୍ଲାର, ତେଣୁ ଏଠି ସେଠି ଯେତେବେଳେ ସେ ଟେଷ୍ଟ କଲା, ସିମ୍ପଟୋମାଟିକ୍ ହେଲା, ସେଠି ଟେଷ୍ଟ ହେଲା, ହେଲା ପରେ ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା ପରେ ତେଣୁକରି ତାର ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଯେହେତୁ ସେ ଏଠି ପଢ଼ୁଥିଲା, ତେଣୁ ସେମାନେ ଏଠିକି ଖବର ଆସିଲା ଯେ ତାର ଏଠି କଣ୍ଟାକ୍ଟ ଟ୍ରେସିଂ ପାଇଁ, ଯିଏକି କାଲି ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ 12 ଜଣ ଆମ ପଜିଟିଭ୍ ମିଳିଥିଲା ସେ। ତେଣୁକରି ତାଙ୍କୁ ଏଠିକାର ଆଡ଼ମିନିଷ୍ଟ୍ରେସନ୍ ଯେ ଚେୟାରମ୍ୟାନ୍, ତାଙ୍କ ସାଙ୍ଗରେ ଡିସ୍କସନ୍ ହେଲା ପରେ ଆମେ CMC health section ମୁଁ ଡିସ୍କସନ୍ କଲା ପରେ ତାପରେ ତାଙ୍କୁ ଆମେ ପରଫେକ୍ଟ ଆଇସୋଲେସନ୍ରେ ରଖାହେଇଛି। ତେଣୁ ସେମାନଙ୍କ ମୁଭମେଣ୍ଟଟାକୁ ପୁରା ରେଷ୍ଟ୍ରିକ୍ଟ କରିଦିଆହେଇଛି। ତେଣୁ ସେମାନେ ଆଇସୋଲେସନ୍ରେ ଅଛନ୍ତି ଏବଂ ମଧ୍ୟ ସିମ୍ପଟମ୍ କିଛି ନାହିଁ। କଣ୍ଟାକ୍ଟ ଟ୍ରେସିଂ ପାଇଁ ବର୍ତ୍ତମାନ ତାଙ୍କର କାଲି ଆମର CMC control ରୁମ୍ରୁ ତରଫରୁ କାଲି ଆସିଥିଲେ। କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ଏବେ ଆମର ମୋବାଇଲ MSU ଆସିବ। ଆସିକିରି ଏଠି ଦୁଇଟା ଯାକ ବୋଥ୍ ରାପିଡ଼ ଆଣ୍ଟିଜେନ୍ ଆଉ RTPCR ଉଭୟ ତାଙ୍କ ଯେଉଁ କଣ୍ଟାକ୍ଟ ଟ୍ରେସିଂ 25-30 ଜଣଙ୍କର ହେଇଛି, ତାଙ୍କୁ ଏଠି କରାହେବ। ଆମର ପ୍ରପର ପ୍ରୋଟୋକଲ୍ ମେଣ୍ଟେନ୍ ହେଉଛି। ଚେୟାରମ୍ୟାନ୍ ସାଙ୍ଗରେ କୁହାହେଇଛି, ସେମାନେ 10 ଦିନ ବର୍ତ୍ତମାନ କଲେଜଟାକୁ ବନ୍ଦ କରିଦିଆଯିବ। ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଟେଷ୍ଟ କରାହେବ। ଟେଷ୍ଟ କରା ଯେଉଁମାନେ ନେଗେଟିଭ୍ ଆସିବ, ତାଙ୍କୁ ଏଠୁ ରିଲିଜ୍ କରିଦିଆଯିବ, ସେ ତାଙ୍କର ପ୍ରପର ଜାଗାକୁ ସବୁ ପଳାଇବେ। କିନ୍ତୁ ଯାହାର ଯଦି ପଜିଟିଭ୍ ଆସିଲା, ସେମାନଙ୍କୁ ଏଠି ଆଇସୋଲେସନରେ ସଫିସିଏଣ୍ଟ ରୁମ୍ ଅଛି, ତେଣୁ ସେଠି ଆମେ ରଖିକିରି ଆମେ ତାଙ୍କର ଆମ ସୁପରଭିଜନ, ଡାଇରେକ୍ଟ ସୁପରଭିଜନରେ ସେ।